ଯାତ୍ରାରେ ଆଉ ନାହିଁ ଗୁରୁ ଶିଷ୍ୟ ପରମ୍ପରା। ଲଗାମ ଛଡ଼ା ହେଲେଣି ମାଲିକଙ୍କଠୁ ନେଇ କଳାକାର। ମଞ୍ଚ ଛାଡ଼ି ବାହାରେ ଚାଲିଛି ପାଲା। 2025-26 ବର୍ଷରେ ବନ୍ଦ ହୋଇପାରେ ଯାତ୍ରା, ନିରାଶ ହୋଇପାରନ୍ତି ଦର୍ଶକ। କାହିଁ କେଉଁ କାଳରୁ ଯାତ୍ରାରେ ରହିଆସିଛି ଗୁରୁ ଶିଷ୍ୟର ପରମ୍ପରା। ଏକଥା ଆମେ କହୁନୁ, ଖୋଦ ଯାତ୍ରା କଳାକାରଙ୍କ ବାବୁ ସମ୍ବୋଧନରୁ ବାରି ହୋଇପଡ଼େ ଏ ଧାରା। ହେଲେ ଯାତ୍ରା ଆରମ୍ଭରୁ ଚାଲି ଆସିଥିବା ଏହି ଧାରାରେ ଏବେ ଲାଗିଛି କଳଙ୍କ। ମୁହାଁମୁହିଁ ହେଉଛନ୍ତି କଳାକାର ଆଉ ମାଲିକ। କେହି କାହାକୁ ବି ଛାଡ଼ିବାକୁ ନାରାଜ। ମାଲିକ ଏକଜିଦିଆ, ସେପଟେ କଳାକାର ଦେଇଛନ୍ତି ରଣହୁଙ୍କାର। ମାଲିକ ସଂଘ ଓ କଳାକାର ସଂଘ ମଧ୍ୟରେ ଚାଲିଥିବା ତୁ ତୁ ମେ ମେ ଯାଇଛି ବ୍ୟକ୍ତିଗତ ସ୍ତରକୁ। ପୀୟୁଷ, ପ୍ରତାପ, ନରୀ, ନାଣ୍ଡୁ, ସୋନାଲିଙ୍କ ପରେ ଏବେ ପାତ୍ର ଓ ପଣ୍ଡାଙ୍କର ଆରମ୍ଭ ହୋଇଛି ନୂଆ ଅଧ୍ୟାୟ। ବାପି ପଣ୍ଡା ରାଜଧାନୀ ମାଲିକ ପବିତ୍ର ପାତ୍ରଙ୍କୁ କ୍ଷମା ମାଗନ୍ତୁ, ନହେଲେ ତାଙ୍କୁ ଯାତ୍ରା କରାଇ ଦେବୁ ନାହିଁ ବୋଲି ରାଜଧାନୀ ଅପେରା ପରିଚାଳକ ଜଗତ ଜୀବନ ପଣ୍ଡା କହିଥିବା ବେଳେ ଏହାକୁ ଓପନ୍ ଚ୍ୟାଲେଞ୍ଜ କରିଛନ୍ତି ବାପି ପଣ୍ଡା।
ବାପି ପଣ୍ଡାକୁ ନିଶ୍ଚିତ, ସିଏ ଯେଉଁଭଳି ଜଣେ ପ୍ରଯୋଜକଙ୍କୁ ଅସମ୍ମାନ କରିଛନ୍ତି, ଯଦି ସିଏ କ୍ଷମା ପ୍ରାର୍ଥନା ନ କରନ୍ତି, ଆଜି ମୁଁ କହୁଛି ଆପଣମାନଙ୍କୁ, ଆସନ୍ତାକାଲି ସେ ରଙ୍ଗ ପାଉଡର ମାରିବା ତାଙ୍କ ପାଇଁ ସ୍ୱପ୍ନ ହେଇଯିବ।
ଆପଣଙ୍କୁ ଅଧିକା ଆପଣ ମତେ ଚ୍ୟାଲେଞ୍ଜ କରୁଛନ୍ତି, ମୁଁ ରଙ୍ଗବଳି ଅଭିନୟ କରିପାରିବିନି। କାହିଁକି ଚ୍ୟାଲେଞ୍ଜ କଲେ ମତେ ଆପଣଙ୍କ ମାଲିକ? କ'ଣ ପାଇଁ? ଆପଣ ପଚାରନ୍ତୁ, ଆପଣ ମାଲିକକୁ ପଚାରନ୍ତୁ। ମାଲିକ ନ ଆସିକି ପଠେଇ ଦେଇଛନ୍ତି ତେଲିଆ ଚମଚା ଗୁଡାକୁ। ଯା ମାଲିକକୁ ଡାକ, ମାଲିକକୁ ଡାକ, ମୋ ସାମ୍ନାରେ ଚ୍ୟାଲେଞ୍ଜ କରିବ। ମାଲିକ ଡାକ, ମୁଁ ଚ୍ୟାଲେଞ୍ଜ କରିବି। ଆଉ ସମ୍ମାନର ସହିତ କଥା ହେଲେ ସମ୍ମାନ ଦେବି, ଅସମ୍ମାନ କଲେ ମୁଁ ଅସମ୍ମାନିତ କରିବି। ମୁଁ ଆଜି ମଞ୍ଚରେ ରଙ୍ଗ ମାରିକି ଉଠିବି, ତମେ ମୋର କ'ଣ କରିବ?
ସେପଟେ ଏହି ଘଟଣା ପରେ ଏବେ 2025-26 ବର୍ଷରେ ଯାତ୍ରା ହେବ ନା ମାଲିକ ସଂଘ ଓ କଳାକାର ସଂଘ ବିବାଦରେ ବନ୍ଦ ହୋଇଯିବ, ତାକୁ ନେଇ ଦ୍ୱନ୍ଦ୍ୱରେ ଦର୍ଶକ ଓ କମିଟି। ରିହରସାଲ ପାଇଁ ହାତରେ ମାତ୍ର ଆଉ 2 ମାସ ବାକି ଥିବା ବେଳେ ଯାତ୍ରାରେ ଏ ଯେଉଁ ଗୃହଯୁଦ୍ଧ ଚାଲିଛି, ତା ଇଙ୍ଗିତ କରୁଛି କିଛି ଅନ୍ୟ ଆଡ଼କୁ। ଏପର୍ଯ୍ୟନ୍ତ ବହୁ ବଡ଼ ବଡ଼ ପାର୍ଟିର ଘୋଷଣା ହୋଇନି ନାଟକ କି ଷ୍ଟାରକାଷ୍ଟ। ଯେଉଁ ସମୟରେ ଭଲ ନାଟକ ପାଇଁ ନାଟ୍ୟକାର, ନିର୍ଦ୍ଦେଶକ ଓ କଳାକାର କସରତ କରିବା କଥା, ଠିକ୍ ସେତିକି ବେଳେ ବଢ଼ିଛି ବିବାଦ। କେହି କେହି କହୁଛନ୍ତି ଯାତ୍ରା ପାଇଁ ଅଶୁଭ 2025-26 ବର୍ଷ। ସିଜିନ୍ ଆରମ୍ଭ ହୋଇନି, ଏମିତି ସିଜିନ୍ ବେଳେ ଚାଲିବ କେମିତି? ସେପଟେ ଦର୍ଶକ ମହଲରେ ଚର୍ଚ୍ଚା ହେଉଛି, 2025-26 ବର୍ଷ ପାଇଁ ମାଲିକ ସଂଘ ନେଇପାରେ କିଛି ବଡ଼ ନିଷ୍ପତ୍ତି। ଏବେ ଦେଖିବାକୁ ବାକି ରହିଲା ଯାତ୍ରାରେ କେବେ ବନ୍ଦ ହେଉଛି ଏହି ବାଦିପାଲା, ଆଉ କେବେ ସରୁଛି ବିବାଦ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।